ଓଡିଶାର ବିକାଶକୁ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ପ୍ରଶଂସା। ଓଡିଶାର ମୁଣ୍ଡପିଛା ଆୟ ଦେଶର ଆୟର ତୁଳନାରେ ଅଧିକ। ରାଜ୍ୟର ନ୍ୟାଯ୍ୟ ଦାବି ନେଇ ହେବ ବିସ୍ତୃତ ଆଲୋଚନା। ଭୁବନେଶ୍ୱରରେ ପହଞ୍ଚିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ସେ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ଏବଂ ବିକାଶ ପଥରେ ଆଗେଇ ଚାଲିଥିବା ଓଡ଼ିଶାକୁ ଆହୁରି କିପରି ଆଗକୁ ନିଆଯିବ, ସେ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପାଇଁ ସେ ଓଡ଼ିଶା ଆସିଛନ୍ତି। ଓଡ଼ିଶା ପହଞ୍ଚିବା ପରେ ସେ ଓଡ଼ିଶାକୁ ନେଇ ନିଜର ମତ ରଖିଛନ୍ତି। 2011ରୁ 2020 ପର୍ଯ୍ୟନ୍ତ ଓଡ଼ିଶାର ମୁଣ୍ଡପିଛା ଆୟ ଦେଶର ଆୟର ତୁଳନାରେ ଅଧିକ ରହିଥିବା କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଏହା ସହ ସେ କହିଛନ୍ତି ଯେ ଓଡ଼ିଶାର ଭରପୁର ଖଣିଜ ପଦାର୍ଥ ମହଜୁଦ ରହିଛି ଏବଂ ତାହା କିପରି ଅଧିକ ବଢ଼ିପାରିବ ଓ ତାର ସଦୁପଯୋଗ ହୋଇପାରିବ, ସେ ନେଇ ଆଲୋଚନା ହେବ। ଏହା ସହ ଓଡ଼ିଶାର ପର୍ଯ୍ୟଟନ ଓ କୃଷିର ଅଗ୍ରଗତି କିପରି ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ସେପଟେ ରାଜ୍ୟ ସରକାର ମଧ୍ୟ ରାଜ୍ୟର ନ୍ୟାଯ୍ୟ ଦାବି ନୀତି ଆୟୋଗଙ୍କ ଆଗରେ ରଖିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟର କୋଇଲାର ରାଜ୍ୟ ଭାଗ ସଂଶୋଧନ, ପଛୁଆ ଜିଲ୍ଲା ପାଇଁ କେନ୍ଦ୍ରୀୟ ସହାୟତା ପୁନଃ ପ୍ରଚଳନ, ନକ୍ସଲବାଦ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ବ୍ୟାଙ୍କିଂ ସେବା ଓ ମୋବାଇଲ ନେଟୱାର୍କ ସମ୍ପ୍ରସାରଣ ଆଦି ପ୍ରମୁଖ ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ପ୍ରପୀଡ଼ିତ ଓଡ଼ିଶାକୁ ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ବାରମ୍ବାର ଦାବି କରିଆସିଛନ୍ତି। 2017 ଏପ୍ରିଲ, 2019 ଜୁନ୍ ମାସରେ ନୀତି ଆୟୋଗ ବୈଠକରେ ଏହି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁରୂପ ଭାବରେ 2018 ଫେବୃଆରୀ ମାସରେ ନୀତି ଆୟୋଗ ଭେଟିବା ଅବସରରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ତେଣୁ ଆୟୋଗଙ୍କ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଏହି ପ୍ରସଙ୍ଗ ଉଠାଇ ପାରନ୍ତି।
उड़ीसा में ऐसे ये है कि उड़ीसा ने बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की क्षमता से ज़्यादा तेज़ी से बढ़ी। ये बहुत अच्छी चीज़ लगी हमें। इसके साथ में और जो है कि जो इतना खनिज वो है, राशि है, उसको हम लोग कैसे और बढ़ाएंगे, बड़ा मुद्दा है कि उसको और आगे करने के लिए और साथ में उसको और टूरिज्म है या फिर
Bureau report, Rising Odisha.